ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ।
ପୁରୋହିତ ତ ପୂଜା ଆରମ୍ଭ କଲେଣି, ହେଲେ ଅଭି କାଇଁ?
ହେଇପା ସାର୍ ଆସିଲେଣି।
ଦେଖିକି କହିଲେ, ଜୋଇଁ ବାବୁଙ୍କୁ ଭଲ ମାନିବ ନା?
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ତୋ ହାତରେ ଥରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲେ ରେ ଫେରେଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ।
ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ।
ବାह, ସାର୍ ଆମ ଏ ଡ୍ରେସ୍ରେ କେତେ ସୁନ୍ଦର ଦେଖାଯାଉଛନ୍ତି। ମୁଁ ସେଇଥିପାଇଁ ସଦାବେଳେ କୁହେ, କପଡ଼ା ଆଉ ପୋଷାକ ଦେଖି କାହାର ଓଜନ ମାପିବା ଠିକ୍ ନୁହେଁ। ଇଏ ମାମୁଲି କୁର୍ତ୍ତା ବି ଆମ ସାର୍ଙ୍କ ପାଇଁ ପୁରା ଦାମିକା ହେଇଯାଉଛି। ଏସବୁ ମନର ମାମଲା, ସମସ୍ତେ ଏକଥା ବୁଝିପାରିବେନି।
ଏ ଜ୍ଞାନ ଭାଇ, ତମେ କାନ୍ଦୁଛ କାହିଁକି?
ଖୁସିରେ, ଖୁସିରେ କାନ୍ଦୁଛି। ଇଏ ମୋର ଖୁସିର ଲୁହ। ଯୋଉ ଘରେ ଡାହାଣ ବାଁ ଉପର ତଳ ଯୁଆଡ଼େ ଦେଖିବ ଖାଲି ପରଫେକ୍ସନ ଦେଖିବାକୁ ମିଳୁଥିଲା, ସେଇ ଘରେ ପୁଣି ଇମୋସନର ଲୁହ।
ଉଠ ମ, ସିଧା ଠିଆ ହଉନ।
ଚନ୍ଦନସ୍ୟ ମହତ୍ପୁଣ୍ୟಂ ପବିତ୍ରಂ ପାପନାଶନମ ଅପଦା ହରନ୍ତି ନିତ୍ୟಂ ଲକ୍ଷ୍ମୀ ବସନ୍ତି ସର୍ବଦା। ଶ୍ରୀସତେ ଲକ୍ଷ୍ମୀଶ୍ଚ ପତ୍ନା ବହରାତ୍ରି ପାର୍ଶ୍ୱେ ନକ୍ଷତ୍ରାଣି ରୂପଂ ବ୍ୟାଧଂ ୟତ୍ନିଶାଣ ସର୍ବଲୋକନ ମନୀଷାଣ ଯାଶ୍ରୀ ସ୍ୱୟଂ ସୁକୃତିନା ଭବନସ୍ୟ ଲକ୍ଷ୍ମୀ ପାପାତ୍ମନା କୃତବ୍ୟାଂ ହୃଦୟେ ସୁବୁଦ୍ଧି। ବର କନ୍ୟାଙ୍କ ପକ୍ଷର ଲୋକ ଆଗକୁ ଆସନ୍ତୁ, ଥାଳି ବଦଳ କରିବେ।
ମା, ଆସ।
ନା ଅଭି, ଏ କାମ ମୁଁ କରିପାରିବିନି। ତୋ ବାପାଙ୍କୁ ମୋ ପାଖରୁ ଭଗବାନ ଛଡ଼େଇ ନେଇ ମତେ ଏ ଅଧିକାରରୁ ବି ବଞ୍ଚିତ କରେଇଛନ୍ତି। ଅମ୍ବିକା, ଏ କାମ ତୁ କରିବୁ।
ଯାଅ ମା।
ଓಂ ଖରବಂ ଶୂଳତନୁ ଗଜେନ୍ଦ୍ରବଦନಂ ଲମ୍ବୋଦରಂ ସୁନ୍ଦରಂ। ଉଭୟ ପକ୍ଷ ସ୍ୱୀକାର ଥାଳି ବଦଳ କରନ୍ତୁ। ବିଧି ଅନୁଯାୟୀ ନିର୍ବନ୍ଧ କାମ ସମ୍ପୂର୍ଣ୍ଣ ହେଲା। ଆଉ ଏ ମୁଦିକୁ
ପୁରୋହିତ, ଏ ମୁଦି ବି ଅଦଳ ବଦଳ ହବ। ମୁଁ ମାନୁଛି ଏସବୁ ଆମ ପ୍ରଥା ନୁହେଁ, କିନ୍ତୁ ଆଜିକାଲିର ଯୁଗ ଯୁଆଡ଼େ ଆମେ ବି ସିଆଡ଼େ। ଅଭି ନେ, ମୋ ବୋହୂକୁ ମୁଦି ପିନ୍ଧେଇ ଦେ।
ଏବେ ଉଭୟ ଉଭୟଙ୍କୁ ମାଳ ପିନ୍ଧାନ୍ତୁ।
ମନ ସିନା ଉଡ଼ି ବୁଲି ଡେଇଁ ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ ଶେଷ।
ପିନ୍ଧା ମାନିନି।
ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି।
ମନେ ଝୁମ୍ ରାତିର ଫୁଲ ଫୁଟି ପୁଣି ଝରି ଯିବି, ଆଭର ନିଦ ତୁଟେଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଏଥର ବନ୍ଦାପନା କରନ୍ତୁ।
ଅମ୍ବିକା, ଯା ମା, ଅଭି ଆଉ ମୋ ବୋହୂକୁ।
ସାରା, ମୁଁ ଏଠି ଏତେ ଟେନସନରେ ଅଛି ଆଉ ତୁ ଏଠି ବସିକି ଆରାମରେ ମୋବାଇଲ ଦେଖୁଛୁ।
ଆଉ କ'ଣ କରିବି ଅପା? ତମେ ଯଦି କହିବ ତାହେଲେ ତମ ଭଳିଆ ମୁଁ ବି ଟେନସନରେ ଏପଟ ସେପଟ ହେବି। ତା ଛଡ଼ା ମୋ ପାଖରେ ଉପାୟ କ'ଣ ଅଛି?
ଶୁଣ, ଏ ବାଜେ କଥାବାର୍ତ୍ତା ବନ୍ଦ କର।
ମୁଁ କ'ଣ ବାଜେ କଥା କହିଲି?
ମତେ ଗୋଟେ କଥା କହ, ତୁ ଏତେ ନର୍ମାଲ କେମିତି? ତୋ ଉପରେ ଏ ଘଟଣାର କୌଣସି ପ୍ରଭାବ ନାହିଁ। ମତେ ତ ତୋ ଉପରେ ଡାଉଟ୍ ହେଲାଣି। ଡାଉଟ୍? ମୁଦିଟା ହଜିଗଲା ଆଉ ତାଙ୍କୁ ମିଳି ବି ଗଲା, ୟା ପଛରେ ଆଉ ତୋ ହାତ ନାହିଁ ତ?
ଅପା!
ସାରା, ତୁ ମୋ ସାଙ୍ଗରେ ଗେମ୍ ଖେଳୁଛୁ ନା?
ଗେମ୍ ପ୍ଲାନ୍ ତ ତମେ କରିଥିଲ ଅପା, ମୋର ଏଥିରେ କିଛି ବି ସମ୍ପର୍କ ନାହିଁ। ମୁଦିଟା ତମେ ତମ ପର୍ସରେ ରଖିଥିଲ ଆଉ ପର୍ସଟା ସବୁବେଳେ ତମ ପାଖରେ ରହୁଥିଲା, ତ ମୁଁ କେମିତି ଜାଣିବି?
ଆଚ୍ଛା, ତୁ ବି ଜାଣିନୁ, ମୁଁ ବି ଜାଣିନି, ତାହେଲେ ସେ ମୁଦିଟା ତାଙ୍କ ହାତକୁ ଗଲା କେମିତି?
ଆରେ ବାବା, ମୁଁ କେମିତି ଜାଣିବି?
ସାରା, ମୋର ଗୋଟେ କଥା ଡାଉଟ୍ ହେଉଛି। ଆମେ ଯେମିତି ମୁଦିଟା ତାଙ୍କ ପାଖରୁ ଚୋରି କରିଥିଲେ, ସେମିତି ଜେଜେମା ଆଉ ଆମ ପାଖରୁ ଚୋରି କରିନାହାନ୍ତି ତ?
ନା, ଯଦି ସେମିତି ହେଇଥାନ୍ତା ତାହେଲେ ଜେଜେମା ତମ ଦି ଜଣଙ୍କୁ ଗାଳି କରିଥାନ୍ତେ, ତାପରେ ତମ ଦି ଜଣଙ୍କ ପାଖରୁ ସେ ମୁଦି ନେଇ ଯାଇଥାନ୍ତେ, ଚୋରି କରିନଥାନ୍ତେ।
ଅପା, ସେ
ତାଙ୍କ ଘରେ ମୁଦି ହଜିଲା ଆଉ ସେ ମୁଦି ଆମ ଘରେ ଜେଜେମାଙ୍କୁ ମିଳିଲା। ତାମାନେ ତମେ ଦି ଜଣ କେବେ ଗୋଟେ ତାଙ୍କ ଘରକୁ ଯାଇଛ ଆଉ ସେ ମୁଦିକୁ ଚୋରି କରି ଆଣିଛ, ଏ କଥା କ୍ଲିଅର। ଏଜେଙ୍କ ଘରର ବୋହୂ ପୁଣି ଏତେ ଛୋଟ କାମ କରୁଛ, ତମ ଦି ଜଣଙ୍କୁ ଲାଜ ଲାଗୁନି?
ଅପା, ଆମେ ଦି ଜଣ ତ ଗୋଟେ ପ୍ଲାନ୍ କରିକି ସେସବୁ କରିଥିଲୁ, କିନ୍ତୁ ଆମେ ଦି ଜଣ ହିଁ ଫସିଗଲୁ।
ତମେ ଦି ଜଣ ଏଯାଏଁ ଫସିନ। ରିଙ୍ଗଟା ମିଳିବା ଖୁସିରେ ରିଙ୍ଗ କେମିତି ହଜିଥିଲା ସେ କଥା କେହି ବି ଭାବିନାହାନ୍ତି। ଯଦି କେହି ଜାଣନ୍ତି ରିଙ୍ଗଟା କେମିତି ହଜିଥିଲା, ସ୍ପେଶାଲି ଏଜେ, ତାପରେ ତମେ ଦି ଜଣ ହିଁ ଫସିବ। ଏଜେଙ୍କ ଘରର ମାନ ସମ୍ମାନକୁ ତମେ ଦି ଜଣ ନିଲାମ କରିବାକୁ ବସିଥିଲ। ଏ କଥା ଯେତେବେଳେ ଏଜେ ଜାଣିବେ, ସେ ତମ ଦି ଜଣଙ୍କୁ କ'ଣ ପନିଶମେଣ୍ଟ ଦେବେ ଜାଣିଛ? ମତେ କୁହ, ତମେ ଦି ଜଣ ଏମିତି କାମ କ'ଣ ପାଇଁ କଲ?
କେବଳ ଗୋଟେ କାରଣ ପାଇଁ ଅପା, ସେ ମାନିନୀ ଆମର ଶାଶୁ ହବ, ଏଇଟା ଆମକୁ ମୋଟେ ପସନ୍ଦ ନୁହଁ। କିନ୍ତୁ ସେଥିରେ ତମେ ବି ତ ଆମକୁ ସପୋର୍ଟ କରୁନ। ଆମେ ତ ତାକୁ ଏ ଘରୁ ବାହାର କରିବା ପାଇଁ ହିଁ ଟ୍ରାଏ କରୁଥିଲୁ।
ଷ୍ଟପ୍ ଇଟ୍! ମୁଁ ତମ ଦି ଜଣଙ୍କୁ ବାରମ୍ବାର ସେଦିନ ବୁଝେଇଥିଲି ଏମିତି କାମ କରିବାକୁ ଭୁଲରେ ବି ଟ୍ରାଏ କରିବନି ବୋଲି। ଆରେ ସେ ଝିଅକୁ ଏ ଘରକୁ ନ ଆଣିବା ଚକ୍କରରେ ତମେ ଦି ଜଣ ଯେମିତି ଏ ଘରୁ ଆଉଟ୍ ନ ହେଇଯାଅ, ସେ କଥା ମୁଁ ତମ ଦି ଜଣଙ୍କୁ ବାରମ୍ବାର ବୁଝେଇବାକୁ ଚେଷ୍ଟା କରିଛି। ଆଜି ପରଠୁ ତମେ ଦି ଜଣ ଯଦି ଏମିତି ମୂର୍ଖାମି କରିବାକୁ ଚେଷ୍ଟା କର ତାହେଲେ ନିଶ୍ଚୟ ଫସିବ। ଆଉ ସେତେବେଳେ ମୁଁ ତମ ଦି ଜଣଙ୍କୁ ଜମାରୁ ହେଲ୍ପ କରିବିନି।
ତା ମାନେ କ'ଣ ଆମେ ମାନିନୀକୁ ଏ ଘରକୁ ବୋହୂ ହେଇ ଆସିବାକୁ ଅଟକେଇ ପାରିବାନି?
ଏଇଟା ହେଉଛି ଏଜେଙ୍କର ଡିସିସନ୍। ଏଜେଙ୍କ ଡିସିସନ୍କୁ କେହି ବି ବଦଳେଇ ଦେଇପାରିବେନି। ଆଉ ହଁ, ତମେ ଦି ଜଣ ଯଦି ଏଇ ଡିସିସନ୍କୁ ଚେଞ୍ଜ କରିବାକୁ ଟ୍ରାଏ କର ତାହେଲେ କିଛି ବି ଲାଭ ହେବନି, ବରଂ ପ୍ରୋବ୍ଲେମ୍ ହେବ।
ଆରେ ବା କବିତା ଅପା, ମାନିନୀ ଖୁବ ଭଲ ଭାଗ୍ୟ ନେଇ ଜନ୍ମ ନେଇଛି। କି ଘର, କି ସାଜସଜା!
ଦେଖେଇଲୁ ଦେଖେଇଲୁ।
ହଁ ହଁ, ଯେତେ ଦେଖିବାର ଅଛି ଦେଖ। ମାନିନୀ, କୁଆଡ଼େ ଯାଇଥିଲୁ?
ମା, ଯୋଉ ଡ୍ରେସ୍ ଆଇରନ୍ କରିବାକୁ ଦେଇନଥିଲି, ତାକୁ ଆଣିବାକୁ ଯାଇଥିଲି।
ତୁ କାହିଁ ଯାଇଥିଲୁ? ମତେ କହିଲୁନି, ମୁଁ ଆଉ ସିଧି ଯାଇ ନେଇ ଆସିଥାନ୍ତୁ। ଦେଖ ମା, ତୁ ଏବେ ଏ ସହରରେ ବେଶୀ ବୁଲାବୁଲି କରନା। ଆରେ, ଆଉ ଠିଆ ହେଇ କାହିଁ ରହିଲୁ? ଯା, ଭିତରକୁ ଯାଇ ଟିକେ ରେଷ୍ଟ ନେଇଯା। ବୁଝିଲୁ, ଇଏ ମୋ ଝିଅର ବଡ଼ ବୋହୂ ଅମ୍ବିକା। ନମସ୍କାର।
ନମସ୍କାର।
ଭିତରକୁ ଆସନ୍ତୁ।
ଆକ୍ଚୁଆଲି ମୁଁ ମୋ ଶାଶୁଙ୍କ ସହିତ ଟିକେ ପ୍ରାଇଭେଟଲି କଥା ହେବାକୁ ଚାହୁଁଛି।
ମାନିନୀ, ତୋ ବୋହୂକୁ ଘର ଭିତରକୁ ନେଇକି ଯା। ଆପଣ ଯାଆନ୍ତୁ। ଆରେ, ତମେ ମାନେ ଆଉ ଠିଆ ହେଇ ରହିଲ କାହିଁକି? ବସ, ଫଟୋ ଦେଖିବନି? ବସ।
କବିତା ଅପା, ସେ କୋଉ କଥା ପାଇଁ ଆସିଛନ୍ତି କି?
କେଜାଣି, ମତେ ଲାଗୁଛି ବାହାଘର ପାଇଁ ବୋଧେ ଗହଣା ଗାଣ୍ଠି ଦେଖେଇବାକୁ ମାନିନୀ ପାଖକୁ ଆସିଛନ୍ତି।
ମୁଁ ଏଠିକି କ'ଣ ପାଇଁ ଆସିଛି ତମେ ସେଇ କଥା ଭାବୁଛ ନା? ମୁଁ ସେଦିନ ଏଠିକି ପଚାରିବାକୁ ଆସିଥିଲି ଏ ଯେ ଏ ଘରକୁ କାହିଁକି ଆସିଥିଲେ ବୋଲି, କିନ୍ତୁ ତମେ ତାର ଜବାବ ଦେଇନଥିଲ। କିନ୍ତୁ ତାର ଜବାବ ଏ ବାହାଘର। ସେତେବେଳେ ମୁଁ ଏ କଥା ଜାଣିନଥିଲି।
ଏବେ ତ ଜାଣିଗଲେ ନା? ତାହେଲେ ଆପଣ ପୁଣି କ'ଣ ପାଇଁ ଏଠିକି ଆସିଛନ୍ତି?
ବିନା କାରଣରେ ମୁଁ କୋଉଠିକି ଯାଏନି କି କିଛି ବି କରେନି। ତମେ ଆମ ତିନି ବୋହୂଙ୍କୁ ହଇରାଣ କରିବା ପାଇଁ ସେ ଘରକୁ ଶାଶୁ ହେଇ ଆସିବାକୁ ଚାହୁଁଛ ନା? ସୋ ମୁଁ ତମକୁ ଗୋଟେ ଗିଫ୍ଟ ଦେବାକୁ ଚାହୁଁଛି, ସେଇଥିପାଇଁ ତମ ପାଖକୁ ଆସିଛି। ଏ ଗିଫ୍ଟ ହେଉଛି ଆମ ତରଫରୁ ତମ ପାଇଁ ଫର୍ଷ୍ଟ ଗିଫ୍ଟ। ଏ ଗିଫ୍ଟ ଭବିଷ୍ୟତରେ ଆମ ଘରେ ତମକୁ ମିଳିବାକୁ ଯାଉଥିବା ସମ୍ମାନର ଗୋଟେ ସାମ୍ପଲ୍। ଗୋଟେ କଥା କହିବି, ଏ ଯେ ନାଁର ଅନ୍ୟ ଅର୍ଥ ହେଉଛି ଧନ ସମ୍ପତ୍ତି, ମାନ ସମ୍ମାନ, ପରଫେକ୍ସନ୍। ତମେ କୋଉ ଉଦ୍ଦେଶ୍ୟ ନେଇ ଏଜେଙ୍କ ସହିତ ବାହା ହେବା ପାଇଁ ରାଜି ହେଇଛ ସେ କଥା ମୁଁ ଜାଣିନି, ବଟ୍ ଲିସନ୍ ୱାନ୍ ଥିଙ୍ଗ, ତମ ଉଦ୍ଦେଶ୍ୟ ଯାହା ବି ହେଇଥାଉ ନା କାହିଁକି, ଆମ ଘରେ ସେଇଟା କେବେ ବି ସକ୍ସେସ୍ ହେଇପାରିବନି। ତମେ ଯେଉଁ ସ୍ୱପ୍ନ ଦେଖି ଆମ ଘରକୁ ଯିବା ପାଇଁ ଚିନ୍ତା କରିଛ, ସେ ସ୍ୱପ୍ନ ତମର କେବେ ବି ପୂରା ହେବନି, କାରଣ ସେ ଘରେ ତମକୁ ଫୁଲରେ ନୁହଁ କଣ୍ଟାରେ ସ୍ୱାଗତ କରାଯିବ। ତମେ ସେ ଘରକୁ ଯିବ ମାନେ ତମ ଜୀବନଟା କଣ୍ଟା ପାଲଟିଯିବ।
ଫୁଲ ନୁହଁ। ପ୍ରତ୍ୟେକଟି ସେକେଣ୍ଡ, ପ୍ରତ୍ୟେକଟି ସେକେଣ୍ଡ ତମକୁ କଣ୍ଟାରେ ଚାଲିବାକୁ ପଡ଼ିବ।
ମୁଁ ଯେତେବେଳେ ଜାଣିଗଲିଣି ମୁଁ ଆଉ ମୋ ସ୍ୱପ୍ନ ପୂରା କରିପାରିବିନି, ତାହେଲେ ମୁଁ ଆଉ ଡରିବି କ'ଣ ପାଇଁ? ସେ ହିଟଲରଙ୍କ ସହ ପ୍ରଥମ ଦେଖାରେ ମୁଁ କଣ୍ଟାରେ ଚାଲିଥିଲି। ଯୋଉଦିନ ମୁଁ ଗ୍ଲାସରେ ଚାଲିଥିଲି, ସେଇଦିନ ହିଁ ମୁଁ ଜାଣି ଯାଇଥିଲି ହିଟଲରଙ୍କୁ ଯିଏ ବାହା ହବ ତାକୁ କଣ୍ଟାରେ ଚାଲିବାକୁ ପଡ଼ିବ। କିନ୍ତୁ ମୁଁ ଜାଣିନଥିଲି ସେ ଝିଅ ମୁଁ। ଶୁଣ ବୋହୂରାଣୀ, ଏମିତିକା କଡ଼ା କଥା ମୁଁ ବହୁତ ଶୁଣିଛି। ଛୋଟ ମୋଟ ଭୁଲ କରି ବହୁତ ଶାସ୍ତି ପାଇଛି ଆଉ ଅନୁତାପ ବି କରିଛି। ତାପରେ ବି ଏଜେଙ୍କୁ ବାହା ହେବା ପାଇଁ ମୁଁ ରାଜି ହେଇଛି। ଏ ବାହାଘର ମୋ ପାଇଁ କ'ଣ ସେଇଟା ଆପଣ ଜାଣିଛନ୍ତି?